ପଶ୍ଚିମ ଏସିଆର ଯୁଦ୍ଧ ଏବେ ସାରା ବିଶ୍ୱର ଅର୍ଥନୀତିକୁ ଅଣାୟତ୍ତ କରିବାକୁ ବସିଲାଣି। ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପ୍ରାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ବିଶ୍ୱର ପ୍ରାୟ 20% ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ କେବଳ ଏହି ସଂକୀର୍ଣ୍ଣ ମାର୍ଗ ଦେଇ ପରିବହନ ହୋଇଥାଏ। ମାତ୍ର ଇରାନର ଲଗାତାର ଆକ୍ରମଣ ଏବଂ ଚେତାବନୀ ପରେ ଏଠାରେ ଟ୍ୟାଙ୍କର ଚଳାଚଳ ଠପ୍ ହୋଇଯାଇଛି। ସାରା ବିଶ୍ୱରେ ତେଲ ଦର ବଢ଼ିବାର ଆଶଙ୍କା ଘନେଇବାରେ ଲାଗିଛି। କିନ୍ତୁ ଭାରତ ଏହି ବିପଦକୁ ପୂର୍ବରୁ ହିଁ ଆକଳନ କରିଥିଲା। ନିଜର ଶକ୍ତି ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ହର୍ମୁଜ ପ୍ରଣାଳୀ ଉପରେ ନିର୍ଭର ନକରି ଭାରତ ଏବେ ବିକଳ୍ପ ମାର୍ଗ ମାଧ୍ୟମରେ ବିଶ୍ୱର 40ରୁ ଅଧିକ ଦେଶରୁ ଅଶୋଧିତ ତୈଳ ଆମଦାନୀ କରୁଛି। ଏହି ରଣନୀତି ଫଳରେ ଭାରତର ତୈଳ ଭଣ୍ଡାର ସୁରକ୍ଷିତ ରହିବା ସହ ଦେଶର ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପଡ଼ିବନି। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାର ଅଶାନ୍ତ ଥିବାବେଳେ ଭାରତର ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ସାରା ଦୁନିଆକୁ ଚକିତ କରିଛି। ତେବେ ଇରାନର ଏହି ଜିଦ୍ ଆଗକୁ କେଉଁ ମୋଡ଼ ନେବ, ତାହା ଆଗକୁ ଦେଖିବାକୁ ବାକି ରହିଲା।